ନମସ୍କାର ବନ୍ଧୁଗଣ। ମୃତ୍ୟୁ କେତେବେଳେ ଓ କେଉଁ ବାଟ ଦେଇ ଆସେ କହିହୁଏ ନା। ଏଭଳି ଏକ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅମଟପୁର ପଞ୍ଚାୟତ ପାଲଟପୁର ଗ୍ରାମରେ। ମୃତ ମହିଳାଙ୍କ ନାମ ହେଉଛି ଜ୍ୟୋତ୍ସ୍ନା ଜେନା, ବୟସ 36, ସ୍ୱାମୀଙ୍କ ନାମ ଅନାମ ଚରଣ ଜେନା। ଆଜ୍ଞା ହଁ, ଆଜି ସକାଳୁ ସକାଳୁ ଜ୍ୟୋତ୍ସ୍ନା ଲୁଗା ସଫା କରିବା ନିମନ୍ତେ ପଡ଼ୋଶୀ ଯାଙ୍କ ସହ ନିକଟରେ ଥିବା ବିରୂପା ନଦୀକୁ ଯାଇଥିଲେ। ହେଲେ ତାଙ୍କୁ ଜଣାନଥିଲା ସେହି ନଦୀରେ ତାଙ୍କ ମୃତ୍ୟୁ ଲୁଚି ରହିଛି, ଯାହା ତାଙ୍କର ନଦୀ ତଟରେ ଛିଡ଼ା ହୋଇଥାନ୍ତେ। ଜ୍ୟୋତ୍ସ୍ନା ଯେମିତି ପାଣି ଭିତରକୁ ଯାଇଛନ୍ତି, ଶିକାର ପାଇଁ ରାହି ରହିଥିବା କୁମ୍ଭୀରଟି ତାଙ୍କୁ ପାଣି ଭିତରକୁ ଭିଡ଼ି ନେଇଥିଲା। ତାଙ୍କ ସାଙ୍ଗରେ ଥିବା ତାଙ୍କ ଯାଆଙ୍କ, ଯାହା ଏକ ହୃଦୟ ବିଦାରକ ଓ ଲୋମଟାଙ୍କୁରା ଦୃଶ୍ୟ ଥିଲା। ମନରେ ସାହସ ଭରି ଗ୍ରାମବାସୀକୁ ଚିତ୍କାର କରି ଡାକିଥିଲେ, ଯାହାଫଳରେ ଅନେକ ଗ୍ରାମବାସୀ ସେଠାକୁ ଗଲେ ସତ, ହେଲେ କ'ଣ ବା ଆଉ କରିଥାନ୍ତେ? ଠିଆ ହୋଇ ଦେଖିବା ଛଡ଼ା କିଛି ବାଟ ନଥିଲା ସେମାନଙ୍କ ପାଖରେ। ଗଭୀର ଜଳ ମଧ୍ୟରେ ଗୋଡ଼ାଇ ଜ୍ୟୋତ୍ସ୍ନାକୁ ମାରପିଟି ନିକଟରେ ଥିବା ବଣକୁ ନେଇ ଖିନଭିନ କରି ଖାଉଥିବାର ଦୃଶ୍ୟ ଲୋକଙ୍କ ମଧ୍ୟରେ ଚାଞ୍ଚଲ୍ୟତା ସୃଷ୍ଟି କରିଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ମୃତ ଖଣ୍ଡ ବିଖଣ୍ଡ ଶରୀରକୁ ଉଦ୍ଧାର କରିଥିଲେ। ଏହାପରେ ସବୁକୁ ପଠାଇଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ। ପରେ ବନ ବିଭାଗ ତରଫରୁ ନଦୀକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଆଜ୍ଞା ହଁ, ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।